ରଜ ସରିବା ପରଦିନ ଆମେ କୋଉ ଜାଗାକୁ ପଳେଇ ଆସିଲୁ ମେଳା ବୁଲିବା ପାଇଁ। ଆଉ ସେ ମେଳାରେ ଆମେ କ'ଣ କ'ଣ ସବୁ କଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ରଜ ସରିଲା ତ ବୁଲାବୁଲି ପୁରା ଖତମ ହେଇଗଲା। ସେଥିପାଇଁ ଦିନ ସାରା କେବଳ ଆମେ ଗୋଟେ ଜାଗାରେ ଛାଇ ମୂଳରେ ବସି କେବଳ ଗେମ୍ ଖେଳିଲୁ। ଆଉ ଯେତେବେଳେ ସନ୍ଧ୍ୟା ହେଇଗଲା, ଆମେ ଲୁଡୁ ମୁହଁ ପାଇ ବାହାରି ଗଲୁ ମାର୍କେଟ କିଛି କାମ। ଆସିଥିଲୁ ତ ଆମେ ମେଡିସିନ କିଣିବାକୁ। କିଣା କିଣି ସରିଲା ପରେ ଆମେ ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ କ'ଣ ଖାଇବା ପାଇଁ। ମାର୍କେଟରେ ସବୁ କାମ ସାରିକି ଆମେ ବାହାରି ଯାଇଥିଲୁ ଘରକୁ। ବାକି ରାତି 9ଟା 9:30 ଯେତେବେଳେ ଟାଇମ୍ ହେଇଗଲା, ଆମେ ସମସ୍ତେ ବାହାରି ଯାଇଥିଲୁ ମୁସୁଳିଆ ମେଳା ବୁଲିବା ପାଇଁ। ସବୁ ବର୍ଷ ରଜରେ ଏଠି ଯାତ୍ରା ହୁଏ, ଆଉ ଏ ବର୍ଷ ବି ହେଇଥିଲା। ସେଥିପାଇଁ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ। ଗାଡ଼ିକୁ ଆମେ ଷ୍ଟାଣ୍ଡରେ ରଖି ଆମ ବୁଲାବୁଲି କରିବା ଷ୍ଟାର୍ଟ କରିଦେଲୁ। ଆଜି ଯେହେତୁ ଲାଷ୍ଟ ମେଳା, ସେଥିପାଇଁ ଦେଖିପାରୁଥିବେ ଲୋକ ଏଠି କେତେ ଭିଡ଼ ହେଇଛନ୍ତି। ବୁଲାବୁଲି ଭିତରେ ଫାଷ୍ଟ ଆମେ ପଳେଇ ଆସିଥିଲୁ ଚାହା ପିଇବା ପାଇଁ। ଆଉ ଚାହାର ମୁଁ ଗୋଟେ ଭିଡ଼ିଓ କରିଥିଲି, ସେତିକି ବେଳେ ମୋ ହାତରେ ବି ଚାହା ପଡ଼ିଲା, ମୋ ଡ୍ରେସରେ ବି ଚାହା ପଡ଼ିଲା। ଆଉ ଏ ଦାଗ ଆଉ କେବେ ଛାଡ଼ିବ କି ନାହିଁ ମୁଁ ବି ଜାଣିନି। ଆଉ ଲାଇଟ୍ ଯେହେତୁ ବହୁତ ଭଲ ପଡୁଥିଲା, ସେଥିପାଇଁ ଚାହା ପିଆ ପିଇ ଖତମ କରିସାରିକି ଆମେ କିଛି ଫଟୋ ଉଠା ଉଠି କରିଦେଲୁ। ଆଉ ଏବେ ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଟିକେ କମି କମି ଆସିଲାଣି, କାହିଁକି ନା ଏବେ ତ ମେଲୋଡି ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଗଲେଣି ମେଲୋଡି ଦେଖିବାକୁ। ଆଉ ଆମର ମେଲୋଡି ନ ଦେଖିବାର କାରଣ ହେଉଛି ଜେଡି ଦେହ ଟିକେ ଜରୁଆ ଜରୁଆ ଲାଗୁଛି। ସେଥିପାଇଁ ଆଉ ଅଧିକ ବୁଲାବୁଲି କିଛି ନ କରି କେବଳ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ବାହାରି ଯାଇଥିଲୁ ଘରକୁ। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ ସବସ୍କ୍ରାଇବ କରି ଯାଇତ ରହିଲି। ଦେଖା ବସିବା ନେକ୍ସଟ ଭିଡ଼ିଓରେ।